ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ରାତି 9:30 ହେଇଛି ଏବେ। ତ ଦେଖିପାରୁଥିବେ, ପୁରା ଜଙ୍ଗଲ ଜଙ୍ଗଲ ଭଳିଆ ଲାଗୁଛି। ଆପଣମାନଙ୍କୁ ସେୟା ଲାଗୁଥିବ ନା? ମୋତେ ବି ସେୟା ଲାଗୁଥିଲା। ତ ମୋ ଭାଇକୁ ବି ସେୟା କହୁଥିଲି, କିନ୍ତୁ ବହୁତ ବଢ଼ିଆ ଜାଗା। ଭାଇ ଭାଉଜ ତ ପୁରା ଏକ୍ସାଇଟେଡ଼୍, ଆମେ ବି ତାଙ୍କ ସାଙ୍ଗରେ ଏକ୍ସାଇଟେଡ଼୍, କାରଣ ରାତିରେ ଏ ଭିତରେ ବୁଲିବାର ମଜା ମାନେ ସେଇଦିନ ହିଁ ବଢ଼ିଆ ଲାଗିଥିଲା। ଯେହେତୁ ମୁଁ ଭିଡ଼ିଓକୁ ଆଜି ପୋଷ୍ଟ କରିବି, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି, କାରଣ ଆମେ ବହୁତ ହୋ ହାଲା ହେଉଥିଲୁ, କାହା କଥା କିଛି ଶୁଭୁନଥିଲା, କିଛି ନାହିଁ। ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି ଏଠି। ତ ଏହା ହେଉଛି କଥା। ତ ଆପଣମାନେ ଦେଖନ୍ତୁ ଏଇଟା କେଉଁ ଜାଗା। ଜଙ୍ଗଲ ଭଳିଆ ଲାଗୁଛି, ଗାଁ ଭଳିଆ, ଗାଁର ଯେମିତି ରୋଡ଼ ଥାଏ ସେମିତି ଲାଗୁଛି, ପୁଣି ଏମିତି ସିମ୍ପଲ୍ ରୋଡ଼ ଯେମିତି ଥାଏ, ଗାଡ଼ି ମଟର ଯାଏ, ସେମିତି ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି? ମୋତେ ତ ଏଇଆ ଲାଗୁଛି। ତ ଆପଣମାନେ ଦେଖନ୍ତୁ ଆଉ ଗେସ୍ କରନ୍ତୁ। ଆଗକୁ ମୁଁ କହୁଛି ଆମେ କେଉଁଠିକି ଆସିଥିଲୁ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତ ଫାଇନାଲି ମୁଁ ଏବେ ଆପଣମାନଙ୍କୁ ଜଣେଇ ଦେଉଛି କି ଆମେ ଏବେ ବାଣୀ ବିହାର କ୍ୟାମ୍ପସ୍ ଭିତରେ ଅଛୁ। ତ ଘରକୁ ମାର୍କେଟିଂ, ମାନେ ମାର୍କେଟିଂ ତ ଆମେ କିଛି କରିନଥିଲୁ, ବୁଲିବାକୁ ଯେଉଁ ମାର୍କେଟକୁ ଆସିଥିଲୁ, ବୁଲାବୁଲି କରିସାରିକି, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, ଆମେ ବୁଲାବୁଲି କରିସାରିକି ଜଷ୍ଟ ଘରକୁ ହିଁ ରିଟର୍ଣ୍ଣ କରୁଥିଲୁ। ତାପରେ ଅଧା ରାସ୍ତାରେ ପୁଣି ଭାଇ କହିଲେ କି ଆଉ ଆମେ ଯାଇକି ଟିକେ ବୁଲିକି ଆସିବା ବାଣୀ ବିହାର କ୍ୟାମ୍ପସ୍ ଆଡ଼େ। ତ ଏମିତି କହିକି ଆମେ ବୁଲିବାକୁ ଆସିଥିଲୁ। ତାପରେ ଭାଉଜ ଆଉ ଭାଇ ଯେହେତୁ ଏଇଠି ଅଲରେଡ଼ି ପଢ଼ିଛନ୍ତି ପାଠ, ତ ସେଥିପାଇଁକି ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା ଆସିବା ପାଇଁ, ମେମୋରିକୁ ରିଫ୍ରେଶ୍ କରିବା ପାଇଁକି। ତ ସେଥିପାଇଁକି ଆମେ କହିଲୁ, ହଁ ଚାଲ ଯିବା, ବୁଲିବାଲିକି ଆସିବା। ତ ଦିନବେଳା ଆଉ ଟିକେ ଆସିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଯେହେତୁ ରାତି ହେଇଯାଇଥିଲା, ରାତିରେ ବି ମଧ୍ୟ ବଢ଼ିଆ ଲାଗୁଥିଲା। ପୁରା ଜଙ୍ଗଲି ଜଙ୍ଗଲି ଭ୍ୟୁ ପୁରା ଲାଗୁଥିଲା। ମୋତେ ତ ପୁରା ଏମିତି ଲାଗୁଥିଲା, ଛୁଆ ଗୁଡ଼ାକୁ ବି ସେୟା ଲାଗୁଥିଲା। ତ ଭଲ ଲାଗୁଥିଲା ଯାହା ବି ହଉ। ତ ଯାଇକି ଏବେ ଆମେ ଭାଇ ସବୁ ବୁଲି ବୁଲିକିରି, ମାନେ ତାଙ୍କର ଯେଉଁଟା ମାନେ ଥିଲା କଲେଜ, ସେଇ ଜାଗାଟାକୁ ଆମେ ଯିବୁ ବୋଲି ଆକ୍ଚୁଆଲି ଇଏ ହେଉଥିଲୁ। ତ ସେଇଠିକି ଯିବୁ ବୋଲିକି ଏବେ ବାହାରିଛୁ। ତ କେଉଁ ପଟେ କ'ଣ, ସେ ମାନେ ବହୁତ ବର୍ଷ ହେଇଗଲାଣି, ପାଠ ପଢ଼ା ସରିବାର ବହୁତ ବର୍ଷ ହେଇଗଲାଣି। ତ ସେଇଥିପାଇଁ ସେ ବି ନିଜେ ତାଙ୍କ କଲେଜ, ଏଇଟା ହେଉଛି ଭାଇର ହଷ୍ଟେଲ। ତ ତା ହଷ୍ଟେଲକୁ ଏଇଠିକି ମୁଁ ଆଗରୁ ଛୁଆବେଳେ ଯେତେବେଳେ ଭାଇ ପଢ଼ୁଥିଲା, ସେତେବେଳେ ମୁଁ ଆସିଥିଲି ମା ବାପାଙ୍କ ସାଙ୍ଗରେ। ତ ଏବେ ପୁଣି ଚାଲିଲୁ ତାର ମାନେ ହଷ୍ଟେଲ କହୁଛି, ସରି, ଭାଇର କଲେଜ ପାଖକୁ। ତ ଭାଉଜ ବି ସେଇ କଲେଜରେ ପଢ଼ିଛନ୍ତି, ଭାଇ ବି ସେ କଲେଜରେ ପଢ଼ିଛି। ତ ଏହା ହେଉଛି କଥା, ଜୁନିୟର ସିନିୟର କିନ୍ତୁ। ଆଉ ତ ଏଇଟା କେଉଁ କଲେଜ ମୁଁ ଜାଣିନି, ମୁଁ ସେ ଖାଲି ଦେଖେଇ ଦେଖେଇ ଦେଉଛି। ତ ଏହା ହେଉଛି କଥା। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆଉ କହିଦେଲି, ଏଇଟା ହେଉଛି ବାଣୀ ବିହାର କ୍ୟାମ୍ପସ୍। ତ ବାସ୍ ସେତିକି, ଆଉ କ'ଣ। ଦେଖେ ଡୁଗୁ, ତୋ ପାପାର।
Yes, it is our department. ମୁଁ କହୁନି, ହ୍ୱାଇଟ୍ କଲର ଏମିତି ବିଲ୍ଡିଂ।
ଦେଖ ତ।
ୟୁନିଭର୍ସିଟି ଫାର୍ମାସ୍ୟୁଟିକାଲ, ହଁ।
ବାह ବାह, ଭାଇ, ତ ତୁ ହାତଟାକୁ କାଇଁ ରଖୁଛୁ ସାଇଡ୍? ହଁ, ବାह। ହଁ, ଦେଖାଉଛି ବା, ପିନ୍ଧିଲୁ?
ଇଏ ବହୁତ ଏକ୍ସାଇଟ୍ ହଉଛନ୍ତି।
ହଁ, ତୁ ଆସେ, ମୁଁ ଅଛି।
ଆଟଲିଷ୍ଟ କିଛି ତ ମନେ ରଖିବ।
ଆମେ ସବୁ ଆସିଲୁ ମୁନାର ପାର୍କ।
ତମ କଲେଜକୁ ଆସିକି ରାତି 10ଟାରେ ତମକୁ କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ତ ମାମାର କଲେଜ ଏଇଟା, ଡିପାର୍ଟମେଣ୍ଟ ଅଫ ଫାର୍ମାସ୍ୟୁଟିକାଲ ସାଇନ୍ସ।
ବହୁତ ଖୁସି ଲାଗୁଛି। ଆଉ ମୋ ମିମିଙ୍କର କଲେଜ ଏଇଟା।
ବାଣୀ ବିହାର, ମାମୁଁ ଆଉ ମିମିର କଲେଜ।
ମାମୁଁ ବି ପଢୁଥିଲେ?
ହଁ, ଦି ଜଣ ଯାକ। ମେମୋରି ରିଫ୍ରେଶ ହେଇଗଲା। ଆଉ ରାତି କେତେଟା ଟାଇମ୍ ହେଇଛି ଏବେ?
ଭିତରକୁ ଯାଇ।
10ଟା।
10ଟା। 10ଟାରେ ଆମେ ଆସିକି ଏବେ ଅଛୁ ଉତ୍କଳ ୟୁନିଭର୍ସିଟିର କ୍ୟାମ୍ପସ୍ ଭିତରେ ଆଉ ଡିପାର୍ଟମେଣ୍ଟ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ। ମୁଁ ଦେଖେ, ଦେଖା ଦେଖା। ଏ ଭାଇ ସାହେବ ବି ପଢୁଥିଲେ ଏଇଠି। ତ ବାଏ ବାଏ ଫାର୍ମାସ୍ୟୁଟିକାଲ ସାଇନ୍ସ। ଆଉ ତମେ ତମ କଲେଜର କିଛି କହିଲନି। କହ। କଲେଜକୁ ଏତେ ଦିନ ପରେ ଆସିକି କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। I think ଦୀର୍ଘ 10 ବର୍ଷ ପରେ ଆମେ ଆସିଛୁ। ଆଉ ଦେଖ ବସିକି ଖାଲି, ଆଉ କିଛି
ଖାଲି ଦେଖ।
ଆରେ, ଫିଲୋସଫି ଡିପାର୍ଟମେଣ୍ଟ। ଆରେ, ଏଇ ଅଫିସକୁ ମୁଁ କେତେ
ତ ବର୍ତ୍ତମାନ ଆମେ ବାଣୀବିହାର କ୍ୟାମ୍ପସ୍ ଭିତରୁ ଘର ଆଡ଼କୁ ଆମେ ଚାଲିଲୁ, କାରଣ ରାତିଟା ଆଉ କେତେ ସମୟ ଭଲ ଲାଗିଲାନି ବୁଲିବା ପାଇଁକି, କାରଣ ରାତି ଅଧିକା ହେଇଯାଇଥିଲା, ମାନେ 10ଟା ତ, ମାନେ ଆମେ ବୁଲିଲା ଭିତରେ 10ଟା ହେଇଯାଇଥିଲା। ତ ଏମିତି ହେଇକି ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଭାଇ ଭାଉଜ ଦୁଇ ଜଣ ଯାକ ସେମାନେ ଭାରି ଖୁସି ଯେ ତାଙ୍କ ଅବଭିୟସଲି ଯେ ଯେଉଁଠି ପଢ଼ିଥିବ ତାକୁ ସେଇ ଜାଗା ନିହାତି ଖୁସି ଲାଗିବ। ତ ଏମିତି ହେଉଛି କଥା। ପିଲାମାନେ ଖୁସି, ମୁଁ ବି ଖୁସି, ସମସ୍ତେ ଖୁସି। ତ ଏବେ ଆମେ ରୋଡ଼ରେ ଘରକୁ ଚାଲିଲୁ। ତ ଆଜିର ଭିଡ଼ିଓଟାକୁ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆଉ ଯେଉଁମାନେ ବାଣୀ ବିହାରରେ ପଢ଼ିଥିବେ ସେମାନଙ୍କୁ ବେଶୀ ଖୁସି ଲାଗୁଥିବ ନିହାତି ଭିଡ଼ିଓ ଦେଖିଲେ। ଆଉ ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବର୍ ଅଛନ୍ତି, ସେମାନେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ଦେବେ। ଆଉ ଭିଡ଼ିଓକୁ ଏନ୍ଜୟ କରିଥିବେ ବୋଲି ଆଶା କରୁଛି। ଯାହା ବି କିଛି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଏନ୍ଜୟ କରିଥିବେ ବୋଲି ଆଶା କରୁଛି। ତ ରହୁଛି, ଟାଟା, ବାଏ ବାଏ, ନମସ୍କାର।